ହାଇ ଫ୍ରେଣ୍ଡସ୍, ଓ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି? ମୁଁ ଭାବୁଛି ନିଶ୍ଚୟ ଆପଣଙ୍କର ପ୍ରିପାରେସନ୍ ଜୋରସୋର ଚାଲିଥିବ। ଯେଉଁ ଯେଉଁ ପିଲାମାନେ ଚାହୁଁଛନ୍ତି, ମାନେ ଯାହାର କ୍ୱାଲିଫିକେସନ୍ କମ୍ ଅଛି, ଗୋଟେ ଅଫିସିଆଲ ଜବ୍ କରିବା ପାଇଁ ଚାହୁଁଥିବେ, ଖରାକୁ ଯାଉବେନି, ବାହାରକୁ ଯିବେନି, ଖାଲି ଗୋଟେ ଅଫିସ୍ ଭିତରେ ରହିକରି ଯଦି କାମ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଭଲ ଜବ୍ର ଭେକେନ୍ସିଟା ଆଗକୁ ଆସିବାକୁ ଯାଉଛି। ମୁଁ ଆପଣଙ୍କୁ ସେଥିରେ ଡିଟେଲ୍ସ ଜଣେଇବି, ଏ ଜବ୍ର କ୍ୱାଲିଫିକେସନ୍ କ'ଣ, ଆପଣ କେମିତି ଏକ୍ଜାମ୍ରେ ସହଜରେ ପାସ୍ କରିପାରିବେ, ଆଉ ତାର ଏଜ୍ କେତେ, ଆକୁ ଆପ୍ଲାଏ କରିବା ପାଇଁ ଫି କେତେ ପଡ଼ିବ, ଏକ୍ଜାମ୍ ସେଣ୍ଟର କୋଉଠି ଆସିବ, ଏକ୍ଜାମ୍ର ପ୍ରୋସେସ୍ କ'ଣ, ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଏକ୍ସପ୍ଲେନ୍ ସହିତ ଜଣେଇବି। ସେଥିପାଇଁ ଆପଣ କ'ଣ କରନ୍ତୁ, ଏ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ପୁରା ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଦେଖୁଛି ମ୍ୟାକ୍ସିମମ୍ ପିଲା ଭିଡ଼ିଓକୁ ଅଧା ଅଧା ଦେଖୁଛନ୍ତି, ତାପରେ ସ୍କିପ୍ କରିକି ପଳାଉଛନ୍ତି, ଯାହାଦ୍ୱାରା ତାଙ୍କେ ଦେଖିବାର ତାର ଭ୍ୟାଲୁ ବି କିଛି ରହୁନି, କାରଣ ଏଥିରେ ତାଙ୍କେ କିଛି ଜାଣିପାରିନଥିବେ। ସେଥିପାଇଁ ଆପଣଙ୍କୁ ମୋର ଅନୁରୋଧ, ପ୍ରଥମେ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଯେଉଁ ଯେଉଁ ପିଲାଙ୍କର କ୍ୱାଲିଫିକେସନ୍ କମ୍ ଅଛି କିନ୍ତୁ ଗୋଟେ ଅଫିସିଆଲ ଭଳିଆ ଜବ୍ କରିବା ପାଇଁ ଚାହୁଁଛନ୍ତି, ଯେ ଗୋଟେ ହାଇ ସାଲାରୀ ଥିବ, ମାନେ ଅଧିକ ପଇସା ବି ପେମେଣ୍ଟ ମିଳୁଥିବ, ଯେଉଁଟାକି ରେଲବାଇର ଗ୍ରୁପ୍ ଡି ଦେଇଛନ୍ତି। ରେଲବାଇର ଗ୍ରୁପ୍ ଡିଟା ଟିକେ ଭଲ ଜବ୍, ଆଉ ଏଇଟା ହେଉଛି ସେଣ୍ଟ୍ରାଲ ଜବ୍, ପୁରା ସେଣ୍ଟ୍ରାଲ ଭାରତ ସରକାରଙ୍କ ତରଫରୁ ଏ ଜବ୍ଟାକୁ ଡିକ୍ଲେୟାର କରାଯାଇଛି। ଚାଲ ଡିଟେଲ୍ସ ମୁଁ ଆପଣଙ୍କୁ ଏ ଜବ୍ କ'ଣ ବାହାରିଛି, କ'ଣ ବାହାରିବ ଆଗକୁ, ସେଥିପାଇଁ ଆପଣ ଏବେଠୁ ତାପରେ ପ୍ରିପାରେସନ୍ ଆରମ୍ଭ କରି ରଖିବା ନିହାତି ଜରୁରୀ। ସେଥିପାଇଁ ମୁଁ ଆଗରୁ ଆପଣଙ୍କୁ କାହିଁକି ସତର୍କ କରିଦେଲି, ଆଗକୁ ବୋଲେ ମିନ୍ସ 3-4 ଦିନ ପରେ ଆର ନୋଟିଫିକେସନ୍ ଆଉଟ୍ ହେବ, ଆପ୍ଲାଏ ମଧ୍ୟ ଆରମ୍ଭ ହେଇଯିବ। ମୁଁ ଆଗରୁ ତୁମକୁ କହିବାର ମେନ୍ ଉଦ୍ଦେଶ୍ୟ ହେଉଛି, କହିଦେବା ଦ୍ୱାରା ଆପଣ ପ୍ରିପାରେସନ୍ଟାକୁ ଆହୁରି ସ୍ପିଡ୍ କରିଦେବେ, ଆହୁରି ପ୍ରିପାରେସନ୍ଟାକୁ ଆହୁରି ଦ୍ରୁତତର କରିଦେବେ, ଯେମିତି ଏକ୍ଜାମକୁ ଆରାମସେ କ୍ରାକ୍ କରିବେ। ନହେଲେ ଆପଣଙ୍କର ଡିମୋଟିଭେଟ୍ ହେଇଯାଉଛନ୍ତି, ଏକ୍ଜାମକୁ କ୍ରାକ୍ ବି କରିପାରିବେନି। ଡିମୋଟିଭେଟ୍ ହେଇଗଲେ, ହଁ କେବେ ତ ନୋଟିଫିକେସନ୍ ବାହାରିବ, ନୋଟିଫିକେସନ୍ ଆସିନି, କ'ଣ ପଢ଼ିବା, ଥାଉ ଯେତେବେଳେ ନୋଟିଫିକେସନ୍ ଆସିବ, ଯେତେବେଳେ ଫର୍ମ ଆବେଦନ କରିବେ ସେତେବେଳେ ପଢ଼ିବା। କିନ୍ତୁ ତମଠୁ ଆଗରେ ଯେଉଁ ଯେଉଁ ପିଲାମାନେ ଏପଟୁ ପଢ଼ୁଥିବେ, ସେମାନେ ଏକ୍ଜାମ କ୍ରାକ୍ କରିକି ପଳେଇବେ, ତୁମେ ନିଶ୍ଚୟ ପଛରେ ରହିଯିବ। ସେଥିପାଇଁ ଆପଣଙ୍କୁ ମୋଟିଭେଟ୍ କରିବା ସହିତ କିଛି ଅପଡେଟ୍ ବି ଦେବାର ମଧ୍ୟ ଏଇଟା ହେଉଛି ମେନ୍ ମକସଦ। ଓକେ, ଚାଲ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇବି, ଏ ପୋଷ୍ଟଟା କ'ଣ ବୁଝେଇବି। ଓକେ, ଏଇଟା ଆସିଛି ଆମର SSC। SSC ବୋଲି ଜାଣିଛନ୍ତି, ଷ୍ଟାଫ୍ ସିଲେକ୍ସନ କମିଶନ, ଯୋଉଟା ହେଉଛି ସେଣ୍ଟ୍ରାଲ ଲେଭେଲ ଜବ୍ଟା। MTS and ହାବିଲଦାର, MTS ସହିତ ମାନେ ମଲ୍ଟି ଟାସ୍କିଂ ଷ୍ଟାଫ୍ ଆଉ ହାବିଲଦାର, ଏ ଦୁଇଟା ଯାକ ପୋଷ୍ଟ ମିଶିକିରି SSC declare କରୁଛି। ରିକ୍ରୁଟମେଣ୍ଟ 2024, ଏ 2024ରେ ପୋଷ୍ଟଟା ଆସିବାକୁ ଯାଉଛି। ମୁଁ ଲେଖିଦେଇଛି ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଆପଣଙ୍କର କ୍ୱାଲିଫିକେସନ୍ 10th pass, ଆପଣ ଆଟଲିଷ୍ଟ ଯଦି 10th pass ହେଇଛନ୍ତି, ଆପଣ ଏ ଫର୍ମଟାକୁ ଆବେଦନ କରିଦେବେ। ମୁଁ ଟିକେ ଆଗରୁ କହୁଥିଲି ନା, ଯାହାର କ୍ୱାଲିଫିକେସନ୍ କମ୍ ଅଛି ସେମାନେ ଏଟାକୁ ଆବେଦନ କରିପାରିବେ। ମୁଁ କହିଥିଲି ଆଉ ଏଇ ଜବ୍ଟା ମ୍ୟାକ୍ସିମମ୍ ପିଲା, ଏବେ ଦୁନିଆରେ କୋଉ ପିଲା ଅଛନ୍ତି କି 10th pass ନ ହେଇକି? ସବୁ ପିଲା 10th pass ହେଇକି ନିଶ୍ଚୟ ଏ ଫର୍ମଟାକୁ ଆବେଦନ କରନ୍ତୁ। ଆଉ ଆର ଏକ୍ଜାମ୍ ପାଟର୍ନ ବି ସହଜ, ମାତ୍ର ଗୋଟିଏ ଏକ୍ଜାମ୍, ଆପଣ ଏକ୍ଜାମ୍ ପାସ୍ ହେଲା ପରେ ଆପଣଙ୍କୁ ଜବ୍ ମିଳିଯିବ। ଏଇ ଯେଉଁ ହେଉଛି ଆପଣଙ୍କ 18-25 ବର୍ଷ, 18-27 ବର୍ଷ, ମିନ୍ସ କେତେଟା ପୋଷ୍ଟ ପାଇଁ 18-25 ବର୍ଷ ମାଗୁଛି, ଆଉ କେତେଟା ପୋଷ୍ଟ ପାଇଁ 18-27 ବର୍ଷ ତୁମକୁ ଏଜ୍ ମାଗୁଛି। ରିଲାକ୍ସେସନ୍ ଅଛି, ରିଲାକ୍ସେସନ୍ OBC ପିଲାଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍, SC/ST ପିଲାଙ୍କୁ 5 ଇୟର୍ ରିଲାକ୍ସେସନ୍। ଏଜ୍ ରିଲାକ୍ସେସନ୍ର ଅର୍ଥ ହେଉଛି ଯେଉଁ ପିଲାମାନେ OBC କ୍ୟାଟେଗୋରୀରେ ଯାଉଛନ୍ତି, ସେମାନଙ୍କୁ ଏଇ ବୟସ କେତେ ମାଗିଛି? 18ରୁ 25 ବର୍ଷ ମାଗିଛି ନା, ମାନେ ତାଙ୍କୁ ଆଉ 3 ବର୍ଷ ଏକ୍ସଟ୍ରା, ମିନ୍ସ ତାଙ୍କୁ 25 ପ୍ଲସ୍ 3 28 ବର୍ଷ। ସେମାନଙ୍କୁ 28 ବର୍ଷ ହେଇଥିଲେ ମଧ୍ୟ ମ୍ୟାକ୍ସିମମ୍ ସେମାନେ ଫର୍ମକୁ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ର ଅର୍ଥ ତାଙ୍କୁ ଆହୁରି ଅଧିକ ବୟସ ଦିଆଯାଉଛି, ଅଧିକ ବୟସ ହେଲେ ମଧ୍ୟ ସେମାନେ ଫର୍ମକୁ ଆବେଦନ କରିବେ। କ୍ଲିୟର ବୁଝିଲା? ଆଉ ରହିଲା SC/ST ପିଲାଙ୍କୁ ରହିଲା 5 ଇୟର୍ସ ରିଲାକ୍ସେସନ୍, ମିନ୍ସ ଯେତିକି ମ୍ୟାକ୍ସିମମ୍ ବୟସ ମାଗିଛି ତାଙ୍କୁ ଆହୁରି 5 ବର୍ଷ ଯଦି ଅଧିକ ବି ହେଉଛି, ସେମାନେ ଫର୍ମଟାକୁ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କ'ଣ, ସରି, ପୋଷ୍ଟ ଡିଟେଲ୍ସ କ'ଣ କ'ଣ ପୋଷ୍ଟ ଆପ୍ଲାଏ କରିବେ ମୁଁ କହିଦେଉଛି। ଗୋଟେ ହେଲା MTS ଆଉ ଗୋଟେ ହେଲା ହାବିଲଦାର। MTS ବୋଲେ ମଲ୍ଟି ଟାସ୍କିଂ ଷ୍ଟାଫ୍ ଆଉ ହାବିଲଦାର। ଆର କାମଟା କ'ଣ, କି କାମ କରିବେ ଅଫିସରେ, ମୁଁ ଡିଟେଲ୍ସ ଆପଣଙ୍କୁ ଜଣେଇବି। ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ଆପଣ ପ୍ରଥମେ CBT test କରା, ପ୍ରଥମେ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, CBT 1 test ହେବ, ଅନଲାଇନ୍ ଟେଷ୍ଟ କରାହେବ। ତାପରେ ଆପଣଙ୍କର ଫିଜିକାଲ ଟେଷ୍ଟ କରାହେବ। ଫିଜିକାଲ ସବୁ ପୋଷ୍ଟ ପାଇଁ ଫିଜିକାଲ ରଖା ହେଇନି। ଯେଉଁ ଯେଉଁ ପିଲାମାନେ ହାବିଲଦାର ପାଇଁ ପକେଇଥିବେ, ଯେଉଁ ଯେଉଁ ପିଲାମାନେ ହାବିଲଦାରରେ ଯିବା ପାଇଁ ଚାହୁଁଥିବେ, ସେମାନଙ୍କର ହିଁ ଫିଜିକାଲ ଟେଷ୍ଟ କରାହେବ। ତାପରେ ଆପଣମାନେ କହିବେ ଫିଜିକାଲ ଅଧିକ ହାର୍ଡ ହେଇଥିବ, ଅଧିକ କଠିନ, କିଛି ନା, ଫିଜିକାଲ ପୁରା ଇଜି ଅଛି। ଓକେ, ତାପରେ ଆପଣ DV ବୋଲେ ଡକୁମେଣ୍ଟ ଭେରିଫିକେସନ୍, ଆପଣଙ୍କର ଡକୁମେଣ୍ଟକୁ କ'ଣ ଭେରିଫାଇ କରାହବ, ସବୁ ଡକୁମେଣ୍ଟ ଠିକ୍ ଅଛି ନା ଭୁଲ ଅଛି, ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍, ଏସବୁ ଯାକ ମ୍ୟାଚିଂ କରାହବ, ସବୁ ଯାକ ଠିକ୍ ଅଛି ତ ତାପରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନରେ ପାସ୍ କରାଦିଆଯିବ। ତାପରେ ଆପଣଙ୍କ ହେବ ମେଡ଼ିକାଲ। ଫାଇନାଲରେ କ'ଣ ହେବ? ମେଡ଼ିକାଲ ଟେଷ୍ଟ କରା, ମେଡ଼ିକାଲ ଏତେ ହାର୍ଡ ନୁହଁ, ନର୍ମାଲ ମେଡ଼ିକାଲ ଟେଷ୍ଟଟା କରାହବ। ତାପରେ ଆପଣଙ୍କୁ ଜବ୍ରେ ଜଏନିଂ ଦିଆଯିବ। ସିଲାବସ୍ କ'ଣ କ'ଣ ରହିବ? ଆର ଦୁଇଟା ସେସନ୍ର ପରୀକ୍ଷା ହେଉଛି, ସେସନ୍ 1, ସେସନ୍ 2। ଓକେ, ପ୍ରଥମ ସେସନ୍ରେ ଆପଣ କ'ଣ ପରୀକ୍ଷା ଦେବେ? ରିଜନିଂ ଦେବେ, 20ଟା କୋଶ୍ଚିନ୍, ଗୋଟେ ଗୋଟେ କୋଶ୍ଚିନ୍ 3 ମାର୍କ। ତମର ପରୀକ୍ଷା ହେଲା କେତେ ମାର୍କ? 60 ମାର୍କ ପରୀକ୍ଷା ହେବ। ସେହିପରି ମ୍ୟାଥ୍ ଆସିବ, 20ଟା କୋଶ୍ଚିନ୍, ଗୋଟେ ଗୋଟେ କୋଶ୍ଚିନ୍ 3 ମାର୍କ, 60 ମାର୍କ। ଅର୍ଥାତ୍ ଟୋଟାଲ ସେସନ୍ 1ରେ ଟୋଟାଲ କେତେ ମାର୍କ ପରୀକ୍ଷା ହେବ? 120 ମାର୍କ ପରୀକ୍ଷା ହେବ। ତମକୁ 45 ମିନିଟ୍ ସମୟ ଦିଆହେବ। ଏଥିରେ ନେଗେଟିଭ ମାର୍କିଂ ନାହିଁ, ନୋ ନେଗେଟିଭ।
କ୍ଲିୟର ହେଇକି ବୁଝିଲା? ଓକେ, 45 ମିନିଟ୍ ସମୟ, 120 ମାର୍କ, ନୋ ନେଗେଟିଭ ମାର୍କିଂ। ତାପରେ ସେସନ୍ ଟୁରେ ମଧ୍ୟ, ତାପରେ ସେସନ୍ ଟୁ ଆରମ୍ଭ ହେଇଯିବ। ସେସନ୍ ଟୁରେ ଆପଣ କ'ଣ GK and CA, general knowledge ଆଉ କରେଣ୍ଟ ଆଫେୟାର ପରୀକ୍ଷା ହେବ। 25ଟା କୋଶ୍ଚିନ୍ ପରୀକ୍ଷା କରାହେବ। ଗୋଟେ ଗୋଟେ କୋଶ୍ଚିନ୍ ଆପଣଙ୍କର 3 ମାର୍କ, 25 ତାରିଖ ଟୋଟାଲ ହେଲା 75 ମାର୍କ। ତାପରେ ଆସିବ ଇଂଲିଶ ପରୀକ୍ଷା କରାହେବ। 25ଟା କୋଶ୍ଚିନ୍, ଗୋଟେ ଗୋଟେ 3 ମାର୍କ, 75 ମାର୍କ। ଟୋଟାଲ ଆପଣଙ୍କର ଏଠି 150 ମାର୍କ ପରୀକ୍ଷା ହେବ। ସେଇ 45 ମିନିଟ୍ ସମୟ ଦିଆହେବ, କିନ୍ତୁ ଏଥିରେ ନେଗେଟିଭ ମାର୍କିଂ ରଖିଛି 1/3। କ୍ଲିୟର ବୁଝିଲା? ନେଗେଟିଭ ମାର୍କିଂ କେତେ? 1/3 ନାକି ଆପଣଙ୍କର ନେଗେଟିଭ ମାର୍କିଂ ରଖାହେଇଛି। ଏବେ ବୁଝିବା ଇମ୍ପୋର୍ଟାଣ୍ଟ ଏବାଉଟ୍ ଏକ୍ଜାମ। ଆପଣଙ୍କ ଏକ୍ଜାମ ବିଷୟରେ କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ପ୍ରଥମେ ଆପଣ CBT 1 ଦେବେ। CBT 1 ଦେଲା ପରେ ଆପଣଙ୍କର ସେସନ୍ ୱାନ୍ର ପରୀକ୍ଷା ହେବ। ସେସନ୍ ୱାନ୍ ବୋଲେ ଆପଣଙ୍କୁ କହିଦେଲି, ରିଜନିଂ ଆଉ ମ୍ୟାଥ୍ ପରୀକ୍ଷା ହେବ। ସେଇଟା କେବଳ କ୍ୱାଲିଫାଇଂ ପରୀକ୍ଷା, ମିନ୍ସ ତାହିଁରେ ଆପଣଙ୍କର କଟ୍ ଅଫ୍ ବନିବନି, ଏଥିରେ ତମକୁ କଟ୍ ଅଫ୍ ନିଆଯିବ ନାହିଁ। ଆପଣ ଖାଲି ରିଜନିଂ ମ୍ୟାଥରେ କ'ଣ ହେବା ଦରକାର? ପାସ୍ ହେବା ଦରକାର। ସେତିକି ନେଇକରି ତମେ କେତେ ଅଧିକ ମାର୍କ ଆଣ, କିଛି ପ୍ରଭାବ ପଡ଼ିବନି। କମ୍ ମାର୍କ ଆଣିଲେ ମଧ୍ୟ କିଛି ପ୍ରଭାବ ପଡ଼ିବନି। କିନ୍ତୁ ସେସନ୍ ୱାନ୍ରେ ଯେତିକି ପାସିଂ ମାର୍କ ସେ ମାଗିଥିବ, ଆପଣ ଯଦି ସେ ପାସିଂ ମାର୍କ କ୍ରସ୍ କରିଦେଉଛନ୍ତି, ସରିଲା, ଆଉ କିଛି ଦରକାର ନାହିଁ। ତାକୁ ନେଇକରି କଟ୍ ଅଫ୍ ବନିବ ନାହିଁ। ଖାଲି ଆପଣ ମ୍ୟାଥ୍ ରିଜନିଂରେ ପାସ୍ ହେବାର ଅଛି ସେସନ୍ ୱାନ୍ରେ। କ୍ଲିୟର ହେଇକି ବୁଝିଲା? ସେସନ୍ ଟୁକୁ ନେଇକି ତମର ମେରିଟ୍ ବନିବ, ମୁଁ ଲେଖିଦେଇଛି। ସେସନ୍ ଟୁ ଅନୁସାରେ ଆପଣ କ'ଣ ହେବ? ମେରିଟ୍ ଆସିବ, ମାନେ ଆପଣ କେତେ କଟ୍ ଅଫ୍ ଯିବ କ'ଣ। ସେସନ୍ ଟୁରେ ଯଦି ଅଧିକ ମାର୍କ ରଖିବେ, ଆପଣ ଯଦି କଟ୍ ଅଫ୍ ଭିତରେ ରହୁଛନ୍ତି, ତାହେଲେ ଆପଣ ଜବ୍ ପାଇବେ। ଯଦି ସେସନ୍ ଟୁରେ କମ୍ ମାର୍କ ରଖୁଛନ୍ତି, ସେ ବି କଟ୍ ଅଫ୍ ଭିତରେ ଯଦି ଆଉନାହାନ୍ତି, ତାହେଲେ ଆପଣଙ୍କୁ ଜବ୍ ପାଇବେ ନାହିଁ। କିନ୍ତୁ ସେସନ୍ ୱାନ୍ ସହିତ ତାର କିଛି ରିଲେସନ୍ ନାହିଁ। ସେସନ୍ ୱାନ୍ରେ କେବଳ ଆପଣ qualifying nature exam. Okay, session ଟୁରେ କ'ଣ ମୁଁ କହିଛି? ସେସନ୍ ଟୁରେ ପରୀକ୍ଷା ହେବ ଜିକେ, କରେଣ୍ଟ ଆଫେୟାର ଆଉ କ'ଣ ହେବ? ଇଂଲିଶ। କ୍ଲିୟର ବୁଝିଲା? ତାପରେ ବୁଝିବା ପାସିଂ ମାର୍କ। ପାସିଂ ମାର୍କ ଆଣିଲେ ଆପଣଙ୍କୁ, ପାସିଂ ମାର୍କ କୋଉ କୋଉ ମାର୍କ ଆଣିଲେ ପାସ୍ ହେଇପାରିବେ। କିନ୍ତୁ ଏକ୍ଜାମରେ କ'ଣ କରୁଛି? ପାସିଂ ମାର୍କ ମାନେ ପାସିଂ ମାର୍କ ବୋଲି କ'ଣ? ସେସନ୍ ୱାନ୍ ଯେଉଁ ପାସିଂ ମାର୍କ, ଯଦି ଆପଣ ଜେନେରାଲ ଇବିଏସ୍ EWS ଯାଉଛନ୍ତି, ଆପଣ ଆଟଲିଷ୍ଟ 30% ମାର୍କ ଆଣିବାର ଅଛି। କ୍ଲିୟର ହେଇକି ବୁଝିଲା ମୁଁ କ'ଣ କହିଲି? ଜେନେରାଲ ଆଉ EWS ଯେଉଁ ଯାଉଛନ୍ତି, ଆପଣ 30% ମାର୍କ ଆଣିଲେ ସେସନ୍ ୱାନ୍ରେ ଆପଣ କ'ଣ କରିପାରିବେ? ପାସ୍ ହେଇକିରି ସେସନ୍ ଟୁକୁ ଯିବେ। ତ ଆପଣ ଏ ଦୁଇଟି ଯାକ, ସେସନ୍ ୱାନ୍, ସେସନ୍ ଟୁ ଦୁଇଟି ଯାକ ମିଶେଇକିରି ପରୀକ୍ଷା ହେବ। ଯଦି ଆପଣ ସେସନ୍ ୱାନ୍ରେ ଯଦି ଫେଲ୍ ହେଇଯାଉଛନ୍ତି, ଆପଣଙ୍କର ସେସନ୍ ଟୁର ପେପର ହିଁ ଚେକ୍ କରାହେବନି। କ୍ଲିୟର ହେଇକି ବୁଝିଲେ ନା ବୁଝିପାରିଲେ? ସେଥିପାଇଁ ଆପଣ ସେସନ୍ ୱାନ୍ ଇମ୍ପୋର୍ଟାଣ୍ଟ। ସେସନ୍ ୱାନ୍ରେ ପାସ୍ ହେଲେ ଯାଇକିରି ଆପଣ ସେସନ୍ ଟୁଟା ଦେଇପାରିବେ। ହେଲେ ଏ ଦୁଇଟା ପରୀକ୍ଷା ପାଇଁ ତମ କୋଉଟା ଇମ୍ପୋର୍ଟାଣ୍ଟ ହେଲା? ସେସନ୍ ୱାନ୍। ସେସନ୍ ୱାନ୍ଟା ନିହାତି ପାସ୍ ହେବା ଜରୁରୀ। କ୍ଲିୟର ହେଇକି ବୁଝିଲେ? ମିନ୍ସ ମ୍ୟାଥ୍ ରିଜନିଂ ପାସ୍ ହେବା ନିହାତି ଜରୁରୀ। ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆପଣ ଯଦି ମ୍ୟାଥ୍ ରିଜନିଂରେ ପୁରା ଷ୍ଟ୍ରଙ୍ଗ, ପୁରା ଏତେ ଷ୍ଟ୍ରଙ୍ଗ ନା, ଆଉ ଯେଉଁ କୌଣସି ପରୀକ୍ଷା ଦେଉଛନ୍ତି ଦିଅନ୍ତୁ, ରେଲବାଇ ହଉ, SSC ହଉ, OSSSC ହଉ, କେଉଁ ବ୍ୟାଙ୍କିଂ ହଉ, ଯାହା ବି ହଉଛି ହଉ, ମ୍ୟାଥ୍ ରିଜନିଂ ଯଦି ଫୁଲ୍ ଫୁଲ୍ ମାର୍କ ଆଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଆମର ଓଡ଼ିଆ ମ୍ୟାଥ୍ ସାଇନ୍ସ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଥିରେ ପ୍ରତି ସବଜେକ୍ଟ ୱାଇଜ୍, ମାନେ ପ୍ରତି ଟପିକ୍ ୱାଇଜ୍କୁ ବେସିକ୍ ଭାବରେ ଡିଟେଲ୍ସ ଏକ୍ସପ୍ଲେନ୍ ସହିତ ମୁଁ ବୁଝାଉଛି ଧୀରେ ଧୀରେ, ପୁରା ଏତେ ସ୍ପିଡ୍ ନୁହଁ, ପୁରା ହାଇ ଲେଭେଲ, ପୁରା କନସେପ୍ଟ ଜିରୋ ଟୁ ପୁରା ହାଇ ଲେଭେଲ। ସେ ମିନ୍ସ ଜିରୋରେ ପୁରା ଆରମ୍ଭ ହେଇଯାଇଛି। ମ୍ୟାଥର କମ୍ପ୍ଲିଟ୍ ସିରିଜଟା ଅଲରେଡ଼ି ଆରମ୍ଭ ହେଇଗଲାଣି। ଆପଣ ନିଶ୍ଚୟ ସେଥିରେ ଯାଇକି ଦେଖନ୍ତୁ। ମୁଁ ଆପଣଙ୍କ ସ୍କ୍ରିନ୍ରେ ମଧ୍ୟ ଦେଖେଇ ଦେଉଛି କେତେଟା ଥମ୍ବନେଲ୍, ଆପଣ ଦେଖନ୍ତୁ। ଆପଣ ପୁରା ମାନେ ଆପଣ ଯଦି ଜିରୋରେ ଅଛନ୍ତି, ଜିରୋରୁ ଆରମ୍ଭ କରନ୍ତୁ, ଆପଣ ମ୍ୟାଥ୍ ଷ୍ଟ୍ରଙ୍ଗ ହେଇଯିବ। ଯେତେବେଳେ ଫର୍ମ ବାହାରିବ ଆର୍ ଏକ୍ଜାମ୍ ଆରମ୍ଭ ହେଲା ବେଳକୁ ଅଲରେଡ଼ି ଆପଣ ମ୍ୟାଥରେ ଷ୍ଟ୍ରଙ୍ଗ ହେଇଯାଇଥିବେ। ଆମର କୋର୍ସଟା ବି ମୁଁ କମ୍ପ୍ଲିଟ୍ କରିଦେଇଥିବି। କ୍ଲିୟର ବୁଝିଲେ? ମୁଁ ଯେତିକି ବି ଏକ୍ଜାମ୍ ଦେଇଛି ମ୍ୟାଥ୍ ସାଇନ୍ସ, ସତ୍ୟ କଥା କହିଦେଉଛି, ଇଂଲିଶ ମୋର ହେଉନି, ଜିକେ ବି ହେଉନି, ବଟ୍ କମ୍ପ୍ୟୁଟର ବି ମୋର ହେଉନି, କିନ୍ତୁ ମ୍ୟାଥ୍ ସାଇନ୍ସରେ ମୋର ଏଭ୍ରି ଫୁଲ୍ ଫୁଲ୍ ମାର୍କ। କୌଣସି ବି ବାଇଚାନ୍ସ ଗୋଟେ 1 ମାର୍କ କି 2 ମାର୍କ ଭୁଲ ହେଇଯାଉଛି, କିନ୍ତୁ ମୋର ଏଭ୍ରି ଏକ୍ଜାମ୍ରେ ମ୍ୟାଥରୁ ଫୁଲ୍ ମାର୍କ ଆସିଛି, ଇଂଲିଶରେ ବି, ସରି, ସାଇନ୍ସରେ ମଧ୍ୟ ମୋର ଫୁଲ୍ ମାର୍କ ଅଛି। ଆପଣ ଯଦି ମ୍ୟାଥ୍ ରିଜନିଂରେ ଷ୍ଟ୍ରଙ୍ଗ ହେବାକୁ ଚାହୁଁଛନ୍ତି, ପୁରା ବେସିକ୍ ସହିତ ବୁଝାଇବା ପାଇଁ ଚାହୁଁଛନ୍ତି, ଜିରୋ ଟୁ ପୁରା ଆଡ଼ଭାନ୍ସ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ? ଆମର ଓଡ଼ିଆ ମ୍ୟାଥ୍ ସାଇନ୍ସ ଚ୍ୟାନେଲରେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଜଏନ୍ ହେଇଯାଆନ୍ତୁ। ଆପଣ ଗୋଟେ ଗୋଟେ ସବଜେକ୍ଟ ପ୍ରତିଦିନ ପଢ଼ିବେ। ଗୋଟେ ଗୋଟେ ପଢ଼ିବା ପାଇଁ ଆପଣଙ୍କୁ ମାତ୍ର ମୁଁ 10 ମିନିଟ୍ ଲାଗି ନେଇଛି। ଗୋଟେ ଗୋଟେ ଭିଡ଼ିଓ ମୁଁ 10 ମିନିଟ୍ର ଏଇ ଭିଡ଼ିଓ ବନେଇଛି, 10-15 ମିନିଟ୍ର। ଆପଣ ସେତିକି ପଢ଼ିକି ଆପଣଙ୍କ କନସେପ୍ଟ ପୁରା ଷ୍ଟ୍ରଙ୍ଗ ହେଇଯିବ। ରିଆଲିଟି କଥା କ୍ଲିୟର ହେଇକି ବୁଝୁଛି? ଓକେ, ନିଶ୍ଚୟ ଆପଣ ସେଥିରେ ଯାଆନ୍ତୁ, ତେବେ ଯାଇକି ସେସନ୍ ୱାନ୍ଟା ପାସ୍ କଲେ ଯାଇକି ସେସନ୍ ଟୁଟା, ଆଉ ସେସନ୍ ଟୁଟା ଆପଣ କୋଉଠି ଦେଖିବେ ଆଉ ମୁଁ ଆପଣଙ୍କୁ ସେଥିରେ ହେଲ୍ପ କରିପାରିବି ନାହିଁ। ସେସନ୍ ୱାନ୍ରେ ମୋ ପାଖରେ ଯେଉଁ କ୍ୱାଲିଟି ଅଛି, ଆପଣଙ୍କୁ ସେ କ୍ୱାଲିଟି ଦେଇପାରିବି। ମୋତେ ତ କରେଣ୍ଟ ଆଫେୟାର ହେଉନି, ମୁଁ ଆପଣ କାହିଁ ପଢ଼େଇ ପାରିବି କୁହ? ମୋର ଯେଉଁଟା ହେଉନି, ଆଉ ମୁଁ ଠେସିକରି କେତେଟା ନୋଟ୍ କଲେକ୍ସନ୍ କରିକି ମୁଁ ଓଭରାଲ୍ କହିଦେବି। ତା ବିଷୟରେ ମୋର ଓଭରାଲ୍ ନଲେଜ ହିଁ ନଥିବ, ଆଉ ଘୁଷିଲା ବେଳେ ତମେ ପଢ଼େଇଲେ କିଛି ଭୁଲ ନୁହଁ। ମୋର ଜିକେର ନଲେଜ ନାହିଁ। ଜିକେ ନଲେଜ ରହିବା କ'ଣ ଦରକାର? କିଛି ଜିକେର କୋଶ୍ଚିନ୍ଟା ସଂଗ୍ରହ କରିବା, ତାକୁ ନେଇକିରି ଏ କୋଶ୍ଚିନ୍ର ଉତ୍ତର ହେଉଛି ଏଇଟା, ଏ କୋଶ୍ଚିନ୍ର ଉତ୍ତର ହେଉଛି ଏଇଟା, ଖାଲି ଏମିତି କହିଦେଲେ ହେବ କି ନାହିଁ? ତାକୁ ସେ କୋଶ୍ଚିନ୍ର ଉତ୍ତର ଏଇଟା କାହିଁକି ହେଲା, ତାକୁ ଏକ୍ସପ୍ଲେନ୍ ସହିତ ବୁଝିବା ଦରକାର। ଆଉ ଏ କୋଶ୍ଚିନ୍ ନେଇକିରି ଆଉ କ'ଣ କୋଶ୍ଚିନ୍, ସେ ଉତ୍ତର ନେଇକିରି ଆଉ କ'ଣ କୋଶ୍ଚିନ୍ ବନିପାରିବ, ସେ ଅପସନ୍ ଗୁଡ଼ା କାହିଁକି ହେଲାନି, ଏ ଅପସନ୍ଟା କାହିଁକି ହେଲାନି, ଏ ଅପସନ୍ର କୋଶ୍ଚିନ୍ କ'ଣ ହେବ, ସେ ଅପସନ୍ର କୋଶ୍ଚିନ୍ ହେବ, ଯିଏ ତାକୁ ଏମିତି ଏକ୍ସପ୍ଲେନ୍ କରିକି ବୁଝେଇ ପାରୁଛି, ତାର ଜିକେ କରେଣ୍ଟ ଆଫେୟାର ପଢ଼ନ୍ତୁ। ଯିଏ ଡାଇରେକ୍ଟ ଆମ ଓଡ଼ିଶାରେ କେତୋଟି ଜିଲ୍ଲା ଅଛି, ଯିଏ କୋଶ୍ଚିନ୍ ଯେ 30ଟା ଜିଲ୍ଲା ଅଛି, ଯିଏ କହିଦେଲା ହଁ 30ଟା ଜିଲ୍ଲା। ଆରେ 30ଟା ଜିଲ୍ଲା ଅଛି, ଆଉ କୋଉ କୋଉ ଜିଲ୍ଲା ଏବେ ରିସେଣ୍ଟଲି ମିଶିଲା, କୋଉ ଜିଲ୍ଲା ପ୍ରଥମେ ସବୁଠୁ ଓଡ଼ିଶାରେ ଆଡ୍ ହେଇଥିଲା, ଏଇଟା ବୁଝିବାର ଅଛି। ଏବେ ଭାରତର ଏବେ ରିସେଣ୍ଟଲି କିଏ ଆମର ରାଷ୍ଟ୍ରପତି ହେଲେ? ଦ୍ରୌପଦୀ ମୁର୍ମୁ। ସମସ୍ତେ ଜାଣିଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ହେଲେ, ସମସ୍ତେ ଜାଣିଛନ୍ତି। ପ୍ରଥମେ ଏଇଟା ବି ଖାଲି ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଖାଲି ଏତିକି ବୁଝିଲେ ହବନି। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସେ କୋଉ ଜିଲ୍ଲାରୁ ବିଲଙ୍ଗସ୍ କରୁଥିଲେ, କୋଉ ରାଜ୍ୟରୁ ବିଲଙ୍ଗସ୍ କରୁଛନ୍ତି, ତାଙ୍କର ଜନ୍ମ କୋଉଠି, ଆଉ କେତେ ମସିହାରେ ଜନ୍ମ ହେଇଥିଲେ, ତାଙ୍କେ ଆଙ୍କ ପୂର୍ବରୁ କୋଉଠି କୋଉଠି କ'ଣ କରୁଥିଲେ, ଡିଟେଲ୍ସ ତାଙ୍କ ବିଷୟରେ ପୁରା ଡିଟେଲ୍ସ ଯିଏ ନଲେଜ ଦେଉଛି ତାଙ୍କର ସେ ଭିଡ଼ିଓ ଦେଖନ୍ତୁ। ଖାଲି ତମେ ଦେଖିଦେଲ ଏ କୋଶ୍ଚିନ୍ରେ ଭାରତର ଏବେ ରାଷ୍ଟ୍ରପତି କିଏ ଅଛନ୍ତି, ଏ କୋଶ୍ଚିନ୍ଟା ପରୀକ୍ଷାରେ ପଚାରେ ବୋଲି କିଛି ମାନେ ନାହିଁ ରାଷ୍ଟ୍ରପତିଙ୍କ ବିଷୟରେ। ଆଉ କ'ଣ ବି କୋଶ୍ଚିନ୍ ପଚାରିପାରେ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ହେଇଥିଲେ, ବୁଝିପାରୁଛ? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ବି କିଏ ହେଇଥିଲେ? ସେ ରାଷ୍ଟ୍ରପତି ଯଦି ଗୋଟେ ଆଇଲା ବେଲେ ସେ ରାଷ୍ଟ୍ରପତି ନେଇକି 10, 50, ମାନେ 10-15 ପ୍ରକାର କୋଶ୍ଚିନ୍ ବନେଇ ଦେବାର ଅଛି। ତେବେ ଯାଇକି ତାର କରେଣ୍ଟ ଆଫେୟାର ଆଉ ଜିକେର ସେ ମାଷ୍ଟରଙ୍କ ସେ ଟିଚରଙ୍କ ଟ୍ୟାଲେଣ୍ଟ ଅଛି ବୋଲି ତମେ ଜାଣିବ। କ୍ଲିୟର ହେଇକିରି ବୁଝୁଛି? ସମସ୍ତେ ସେମିତି ପଢ଼େଇଦେବେ, କୋଶ୍ଚିନ୍ ଦେଖିବେ, ଉତ୍ତର କହିକି ପଢ଼ିକିରି ପଳେଇବେ। କ୍ଲିୟର ହେଇକି ବୁଝୁଛି? ଯିଏ ସେମିତି ପଢ଼ୁଛି ତାଙ୍କ ପାଖରେ ସେଇଟା ଯାଇକି ପଢ଼ନ୍ତୁ, ଆପଣଙ୍କର ଜିକେ ଆଉ କରେଣ୍ଟ ଆଫେୟାର ବି ଷ୍ଟ୍ରଙ୍ଗ ବି ହେଇପାରିବେ। କ୍ଲିୟର ହେଇକି ବୁଝିଲା? ଓକେ, କହିଦେଲି। ପାସିଂ ମାର୍କ ଆପଣ ଜେନେରାଲ UW ଯାଉଛନ୍ତି, ଆପଣ 30% ମାର୍କ ପାସିଂ ଆଣିବାକୁ ପଡ଼ିବ। ମାନେ ଯେ କେତେ ମାର୍କ ପରୀକ୍ଷା ଅଛି? 60 60 120 ମାର୍କ ହେଉଛି। ଯଦି 120 ମାର୍କ ପରୀକ୍ଷା ହେଉଛି, ଆପଣ 30% ଆଣିବେ। 30% ବୋଲେ 30 ଯାଏ 100, ଗୋଟେ ଶୂନ ଗୋଟେ ଶୂନ କଟିଲା, ଏଇଟା କଟିଲା, କେତେ ହେଲା? 12 ତାରିଖ 36 ମାର୍କ। ଆପଣ ଯଦି ସେସନ୍ ୱାନ୍ରେ 36 ମାର୍କ ଆଣୁଛନ୍ତି, ତାହେଲେ ଆପଣ କ'ଣ ହେଇପାରିବେ? ସେସନ୍ ଟୁ ପାଇଁ ଏକ୍ଜାମ୍ ଦେବା ପାଇଁ ଯୋଗ୍ୟ ହେଇପାରିବେ। କ୍ଲିୟର ହେଇକି ବୁଝିଲା? ଯଦି ଆପଣ ସେସନ୍ ୱାନ୍ରେ 36 ମାର୍କ ହିଁ ଆଣୁନାହାନ୍ତି, ଆପଣଙ୍କୁ ସେସନ୍ ଟୁର ପେପର ହିଁ ତମର ଚେକ୍ ହେବ, ମିନ୍ସ ଜିକେ, କରେଣ୍ଟ ଆଫେୟାର ଆଉ କ'ଣ ଅଛି ଇଂଲିଶର ପେପରଟା ବି ଚେକ୍ କରାଯିବ ନାହିଁ। ସେଥିପାଇଁ ଆପଣଙ୍କ ଇମ୍ପୋର୍ଟାଣ୍ଟ କ'ଣ? ସେସନ୍ ୱାନ୍ଟା, ବୁଝିଲା? ସେସନ୍ ୱାନ୍ଟା କୋଉଠି ପଢ଼ିବେ ଆପଣଙ୍କ ଇଚ୍ଛା। ମୁଁ କହିଲି ଆପଣ ଗୋଟେ ଭଲ ରାସ୍ତାରେ ଦେଖେଇଲି। ମୁଁ ଭାବୁଛି ସେଇଠି ଯଦି ଆପଣ ପଢ଼ିବେ ବୋଲି ମୁଁ ଭାବୁଛି ଷ୍ଟ୍ରଙ୍ଗ ହେଇପାରିବେ। ଗୋଟେ ଷ୍ଟୁଡେଣ୍ଟ ଗୋଟେ ଷ୍ଟୁଡେଣ୍ଟର କଥାକୁ ବୁଝିପାରିବ। ଓକେ, ଆଉ ଆପଣଙ୍କ ଇଚ୍ଛା, ଆପଣ ଯଦି କୋଉଠି ଇଜି ଲାଗୁଛି ସେଇଠି ପଢ଼ନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ପଢ଼ିବା ଜରୁରୀ ଆଉ ଜବ୍ ପାଇଁ ବି ଜରୁରୀ। ଆଉ ଯେଉଁ ଯେଉଁ ପିଲାମାନେ ଜବ୍ ପାଇଁ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିବେ ଆଉ ମିଠା ବି ଆଣିକି ଦେବେ। ଓକେ, ଦେଖିବା ଏବେ, ଦେଖିବା OBC ପିଲା 25% ମାର୍କ ଆଣିବେ, ଯେତେ 120ରୁ 25%। ଆଉ SC ପିଲା 120ରେ କେତେ ପରସେଣ୍ଟ? 20% ମାର୍କ ଆଣିବେ। ସେମାନେ କ'ଣ କରିଦେବେ? ଜବ୍ ପାଇଁ। କ୍ଲିୟର ହେଇକି ବୁଝିଲା? ଓକେ, ତାପରେ ବୁଝିବା ସାଲେରୀ କେତେ। ସାଲେରୀ ସବୁ ପିଲାମାନେ ଚାହୁଁଥିବେ, ସାର୍ ଏ ସବୁ କଥା କହିଲେ ପ୍ରଥମେ ତାର ସାଲେରୀ ଇମ୍ପୋର୍ଟାଣ୍ଟ। କମ୍ ସାଲେରୀ ଥିବ ଜବ୍ କଲେ କ'ଣ ହେବ? ଏବେ ଯେଉଁ ସିଚୁଏସନ୍, ଯେଉଁ ଦୁନିଆ ଚାଲିଛି, ସାଲେରୀ ଆପଣଙ୍କୁ ଷ୍ଟାର୍ଟିଂ ହିଁ 27,000, ମିନ୍ସ 30,000 ପାଖାପାଖି ଆପଣଙ୍କୁ ଷ୍ଟାର୍ଟିଂ ସାଲେରୀ। ଆଉ କ'ଣ ଦରକାର? କ୍ଲିୟର ହେଇକି ବୁଝିଲା? ଆଉ ପୋଷ୍ଟିଂ ହେବ ଆପଣଙ୍କର ଅଲ୍ ଇଣ୍ଡିଆ। ଆପଣ ଖାଲି କହିବେ ମୋ ପାଖରେ ମୋ ଯେଉଁ ଷ୍ଟେଟ୍ ଅଛି ସେ ଷ୍ଟେଟ୍ରେ ଜବ୍ କଲେ ହେବନି, ତାଙ୍କେ କୋଉ ଇଣ୍ଡିଆର କୋଉ ଷ୍ଟେଟ୍ରେ ମଧ୍ୟ ଆପଣଙ୍କୁ ଜବ୍ରେ ପକେଇ ପାରିବେ। ଅଲ୍ ଇଣ୍ଡିଆ ଏଇଟା ଆପଣଙ୍କର ଜବ୍ ରହିବ। ଓକେ, ଆପ୍ଲାଏ ଡେଟ୍ କେବେ ଆରମ୍ଭ ହେଉଛି? 7/5/2024। ସାର୍ କ'ଣ ସାର୍, ଏବେ ତ 6 ସରିବା ଗଲାଣି, 7 ଆରମ୍ଭ ନାହିଁ। ଆଉ ପ୍ରକୃତରେ ନୋଟିଫିକେସନ୍ ଡିକ୍ଲେୟାର କରିଥିଲା ଯେ SSC, ମୁଁ 7/5/2024ରେ କ'ଣ କରିଦେବି, MTSର ନୋଟିଫିକେସନ୍ ଜାରି କରିବା, ପିଲାମାନଙ୍କର ଆପ୍ଲାଏ କରିବାଟା ଆରମ୍ଭ ହେଇଯିବ। କିନ୍ତୁ ମଝିରେ ଇଲେକ୍ସନ୍ ପଳେଇ ଆସିଲା, ଯାହା ଦ୍ୱାରା ଏଟାକୁ ସ୍ଥଗିତ କରି ରଖାଗଲା। ମୁଁ ଭାବୁଛି କି ତାହେଲେ ଏଥିରେ ନୋଟିଫିକେସନଟା କେବେ ଆସିବ, ମୁଁ ଲେଖିଦେଇଛି ହେଲେ ଫାର୍ଷ୍ଟ ୱିକ୍ ଅଫ୍ ଜୁଲାଇ 2024, ମିନ୍ସ ଏଇ ଯେଉଁ ଜୁଲାଇ ମାସର ପ୍ରଥମ ସପ୍ତାହ ଭିତରେ ନୋଟିଫିକେସନ୍ ଜାରି କରାଯିବ, ଆପ୍ଲାଏଟା ମଧ୍ୟ କ'ଣ ହେଇଯିବ? ଆରମ୍ଭ ହେଇଯିବ। ସେଥିପାଇଁ ଆପଣଙ୍କର ପ୍ରିପାରେସନଟା କ'ଣ କରିବା ଦରକାର? ଜୋରସୋରରେ ଚାଲୁ ରଖିବା ଦରକାର, ନହେଲେ ତମଠୁ ଆଗରେ ସବୁ ପିଲା ପଳେଇବେ। ଓକେ, ତାପରେ ଦେଖିବା ୱାର୍କ। ୱାର୍କ କାମ କ'ଣ କରିବାକୁ ପଡ଼ିବ ଆପଣ ଯଦି ଜବ୍ କରୁଛନ୍ତି? କିଛି ନାହିଁ, ଆପଣ 10ଟାରୁ 5ଟା ଯାଏଁ ଅଫିସରେ କାମ କରିବେ। କ'ଣ କାମ? ଏକ୍ସରେକ୍ସ, ଫଟୋ ଜେରକ୍ସ ଫେରକ୍ସ ସବୁ କରିବେ। ସେ ଅଫିସ ଭିତରେ ରହିକି, ବଡ଼ ବଡ଼ ଅଫିସ ଥିବ ନା, ଅଫିସର ମାନେ ବସିଥିବେ, ସେମାନେ କହିବେ ଏଇଟାର ସେ ଫାଇଲଟା ତାକୁ ପଠେଇବାର ଅଛି, ଜେରକ୍ସ କରିଦିଅ ବୋଲେ ତମେ ଯାଇକି ତା ଜେରକ୍ସ କରିବ, ଫଟୋ କାଢ଼ିବ ସେ ଉପରେ ଅଫିସ ଭିତରେ ବସିକି ଅଫିସିଆଲ ଲାଇଫ୍। ଓକେ, ଆଉ କ'ଣ? ଅଫିସ କ୍ଲୋଜ୍ ଓପନ୍ କରିବ। ଆପଣଙ୍କର ଅଫିସ ଯେଉଁ ଅଫିସ ମିଳିଥିବ ସେ ଅଫିସରେ ଆପଣଙ୍କ ଅଫିସଟାକୁ ବନ୍ଦ କରିବେ ଆଉ ଓପନ୍ କରିଦେବେ। ଆସିଲେ ପ୍ରଥମେ ଶୀଘ୍ର ଆସିକି ଅଫିସଟାକୁ ଓପେନ୍ କରିକି ଝାଡ଼ୁପାଚ କରିଦେବେ, ଗଲାବେଳକୁ ଅଫିସଟାକୁ ବନ୍ଦ କରିକିରି ଯିବେ। ମାନେ ଗୋଟେ ପିଅନ ଟାଇପ୍ର କହିଲେ ଚଳେ, କିନ୍ତୁ ପିଅନ ନୁହଁ, ଗୋଟେ ପିଅନ ଟାଇପ୍ ମାନେ ନର୍ମାଲ। ଓକେ, ଆଉ 10th level job ବୋଲେ ଏଇଟା ହେଇପାରିବ ନା, ଆଉ କ'ଣ ତମେ ଭାବି ଦଉଛ 10thରେ ଗୋଟେ ଅଫିସର ଜବ୍ ମିଳିଯାଏ କି? 10thରେ ଯଦି ଅଫିସର ହେବାକୁ ଚାହୁଁଛନ୍ତି, ଆପଣ ଗ୍ରାଜୁଏସନ୍ ଲେଭେଲ୍ ଜବ୍ କରିବାକୁ ପଡ଼ିବ, ମିନ୍ସ CGL। Okay, ତାହେଲେ ମୁଁ ଆପଣଙ୍କୁ କହିବି, ଆପଣ ଯଦି ଅଫିସିଆଲ ଜବ୍ କରିବାକୁ ଚାହୁଁଛନ୍ତି, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ଯେଉଁ ପିଲାମାନେ CGL, RRର ଗ୍ରୁପ୍ ଡି ଆଗକୁ ପୋଷ୍ଟ ହେବାକୁ ଯାଉଛି ଆଉ NTPCର ମଧ୍ୟ ଆଗକୁ ପୋଷ୍ଟ ବାହାରିବାକୁ ଅଛି। CGL apply already ଆରମ୍ଭ ହେଇଯାଇଛି। ତାର ଡିଟେଲ୍ସ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ଏ ଭିଡ଼ିଓରେ ଦେଖିପାରିବେ, ଏ ଚ୍ୟାନେଲରେ ଅପଲୋଡ଼ କରାହେଇଛି। ଆଗକୁ NTPCର ମଧ୍ୟ ଫର୍ମ ବାହାରିବାକୁ ଯାଉଛି। ଯଦି କେମିତି ତାର ପ୍ରୋସିଜର, କେମିତି ଆପ୍ଲାଏ ହେବ, କେମିତି ଫି ଅଛି, ତାର ଏଜ୍ ରିଲାକ୍ସେସନ୍ କେମିତି, ତାର କୋର୍ସ ଅଫ୍ ଷ୍ଟଡି କେମିତି, ସେଇଟା ମଧ୍ୟ ଆପଣ ଏ ଚ୍ୟାନେଲରେ ଦେଖିପାରିବେ। ଆଉ ଗୋଟେ କଥା ହେଲା, ଗ୍ରୁପ୍ ଡି ମଧ୍ୟ ଆଗକୁ ବାହାରିବ। ଆଗକୁ ମିନ୍ସ ଜୁଲାଇର ଫାର୍ଷ୍ଟ ସପ୍ତାହରେ ହିଁ ସବୁ ପୋଷ୍ଟ ବାହାରି ପଡ଼ିବ, କାହିଁକିନା ଇଲେକ୍ସନ୍ ସରିଲା ନା, ସବୁ ପୋଷ୍ଟ ଏବେ ବାହାରିବାର ଅଛି। ତା ଡିଟେଲ୍ସ ଆପଣ ତ ଜାଣିଥିଲେ ତ ସବୁ ଦୋକାନ ଆପ୍ଲାଏ କରିବେ। ଆପଣ ସେ ବିଷୟରେ ଆଗରୁ ହିଁ ଜାଣିଥିଲେ, ହଁ, ଏଇଟା ପୋଷ୍ଟଟା ମୁଁ ପକାଇବା ପାଇଁ ଯୋଗ୍ୟ, ମୋ ପାଖରେ ସବୁ କ୍ୱାଲିଫିକେସନ୍ ଅଛି, ଏଜ୍ ମୋ ପାଖରେ ଅଛି। ହଠାତ୍ ପୋଷ୍ଟ ବାହାରିବ, କ'ଣ?
କ'ଣ କରି ସେତେବେଳେ ହେଲେ କ'ଣ ହେବ? ଆଗରୁ ତା ବିଷୟରେ ସତର୍କ ହେଇକି ଆଗକୁ ପୋଷ୍ଟ ବାହାରିବାର ଅଛି, ମୁଁ ଆ ପାଇଁ ଯୋଗ୍ୟ ହେଇକି ଅଛି, ଫର୍ମ ଡକୁମେଣ୍ଟ ରେଡ଼ି କରି ରଖିଥିବି, ଯେତେବେଳେ ବାହାରିବ ଆପ୍ଲାଏ କରିବି, ତା ଏକ୍ଜାମ୍ ପାଇଁ ପଡ଼ିବ। ଖାଲି ଆପ୍ଲାଏ କରିଦେଲେ କ'ଣ ହେବ? ତା ପାଇଁ ପଢ଼ିବା ବି ଜରୁରୀ। କ୍ଲିୟର ହେଇକି ବୁଝିଲା? ମୁଁ ଏବେ କହିଲି ତିନିଟା ଜିନିଷ ଆଗକୁ। ଏବେ CGL apply ଚାଲିଛି, NTPC ଆଗକୁ ବାହାରିବ, ଜୁଲାଇର ପ୍ରଥମ ସପ୍ତାହରେ ବାହାରି ପାରିବ। ଗ୍ରୁପ୍ ଡିଟା ମଧ୍ୟ ଜୁଲାଇର ପ୍ରଥମ ସପ୍ତାହରେ ବାହାରିବ। ତାର କ୍ୱାଲିଫିକେସନ୍ କ'ଣ ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଅପଲୋଡ଼ କରିଦେଇଛି। ଆପଣ ଏ ଚ୍ୟାନେଲରେ ଅପଲୋଡ଼ କରାଯାଇଛି, ଏ ଚ୍ୟାନେଲରେ ଯାଇକି ଆପଣ କ'ଣ କରିବେ, ଦେଖିପାରିବେ। ଓକେ, ମୁଁ ତାର ଥମ୍ବନେଲଟା ସ୍କ୍ରିନ୍ରେ ଦେଉଛି, ଆପଣ ଦେଖିପାରୁଥିବେ। ତାପରେ ଆସିଲା ଆପଣ ଲେଟର ଟ୍ରାନ୍ସପୋର୍ଟେସନ। ଆପଣଙ୍କୁ ଚିଠି ଆସିବ, ସେ ଚିଠିଟା ନେଇକି ସେଇଠି ଦେଇଦିଅ, ସେ ସାର୍ଙ୍କୁ ଚିଠିଟା ଦେଇଦିଅ, ସେ ଅଫିସରେ ସେ ଚିଠିଟା ଟିକେ ଟ୍ରାନ୍ସଫର କରିଦିଅ। ଏଇ ପ୍ରକାର ଜବ୍ ଆପଣ କରିବାକୁ ପଡ଼ିବ। ଆଉ କ'ଣ ଅଫିସର ଅଣ୍ଡର ରହିବ। ଅଫିସର ଅଣ୍ଡରରେ ଆପଣଙ୍କର ସେ ଯେଉଁ ଅଫିସର, ଯିଏ ମେଇନ୍ ଅଫିସର ଥିବ, ତାଙ୍କ ଅଣ୍ଡରରେ ଆପଣ କାମ କରିବେ। ତାଙ୍କୁ କହିବେ, ଏଇଟା ଟିକେ କାଗଜଟା ଟିକେ ସାଇଜ୍ କରି ରଖ, ସେ କାଗଜଟା ଟିକେ ସେଇଠିକି ପଠେଇ ଦିଅ, ଏଇଟା ଟିକେ ଟେବୁଲରେ ଟିକେ ଘୁଞ୍ଚ, ଏ କମ୍ପ୍ୟୁଟରଟା ଟିକେ ଆଉ ଗୋଟେ ଜାଗାକୁ ନିଅ। ତାଙ୍କେ ଯେତେବେଳେ ସେ ଅଫିସର ତମକୁ ଯେଉଁ ଯେଉଁ କାମ କହିବେ, ତାଙ୍କ ଅଣ୍ଡରରେ ତମେ କାମ କରିବାକୁ ପଡ଼ିବ। 10th level job. ତାଙ୍କୁ କହୁଛନ୍ତି କି CGL ପିଲା। CGL means SSCଟା ମଧ୍ୟ CGL ର ଷ୍ଟାଫ୍ ସିଲେକ୍ସନ କମିଶନର CGL ଅଛି, କମ୍ବାଇନ୍ ଗ୍ରାଜୁଏସନ ଲେଭେଲ, ଯେଉଁଟା ଅଛି ଅଫିସର ଜବ୍ଟା। ସେ ଯେଉଁ ଜବ୍ କରିବା ପାଇଁ ଚାହୁଁଛନ୍ତି, ତା ଡିଟେଲ୍ସ ଭିଡ଼ିଓ ଆପଣ ଆମର ଚ୍ୟାନେଲରେ ପାଇଯିବେ, ତାକୁ ଯାଇକି ନହେଲେ ଦେଖନ୍ତୁ। ଓକେ, ଆପଣ ଯଦି ଆମର ଏ ଜବ୍ର ଇନଫର୍ମେସନଟା କେମିତି ଫିଲ୍ ହେଲା ବା କେମିତି ଲାଗିଲା, ନିଶ୍ଚୟ ଆମକୁ କମେଣ୍ଟ ଲେଖନ୍ତୁ। ଆଉ କ'ଣ ବି ଆପଣଙ୍କର କ୍ୱାରି ରହିଲା, ଡାଉଟ୍ ବି ଆପଣଙ୍କର କ'ଣ ରହିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ତାର ରିପ୍ଲାଇଟା ନିଶ୍ଚୟ ଆପଣଙ୍କୁ ଜଣାଇବି। ଏମିତି କାହାର ରିସେଣ୍ଟଲି ଜବ୍ ଅପଡେଟ୍ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବିଭିନ୍ନ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ। ବହୁତ ପରିଶ୍ରମ ଲାଗୁଛି, ମାନେ ଗୋଟେ ଭିଡ଼ିଓ କ୍ରିଏଟ୍ କରିବା ପାଇଁ, ଆର ବିଷୟରେ ଏକ୍ସପ୍ଲେନ୍ କରିକି ଜାଣିବା ପାଇଁ ଗୁଗଲରୁ ସର୍ଚ୍ଚ କରିବାକୁ ପଡ଼ୁଛି, କ'ଣ କ'ଣ MTS, ତାର କେମିତି ଏକ୍ଜାମ୍ ହେଉଛି, କ'ଣ ହେଉଛି, ଡିଟେଲ୍ସ ଜାଣିକି ଗୋଟେ ଖାତାରେ ମୁଁ ନୋଟ୍ କରୁଛି। ନୋଟ୍ କଲା ପରେ ଆପଣଙ୍କୁ ଯେମିତି ସହଜରେ ବୁଝେଇ ପାରିବି, ଆପଣ କେମିତି ଇଜି ହେବ, ତାପରେ ମୁଁ ଏଇଟାକୁ ଏକ୍ସପ୍ଲେନ୍ କରି ଗୋଟେ ଗୋଟେ ଲେଖିବା। ୟାର ବହୁତ ପରିଶ୍ରମ ହେଇଯାଉଛି। ରାତିରେ ବେଳେବେଳେ ଶୋଇଲା ବେଳକୁ 3ଟା, ମାନେ ସକାଳେ 9ଟାରୁ ଭିଡ଼ିଓ ଏଡ଼ିଟିଂ ଆରମ୍ଭ ହେବ ନା, ମାନେ ଆଉଥରେ ସକାଳେ 3-4ଟା ହେଇଯାଉଛି। ରାତି ସାରା ବେଳେବେଳେ ଶୋଇ ହେଉନି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ତାକୁ ଆଉଥରେ ଅପଲୋଡ଼ିଂ କରିବାକୁ ପଡ଼ିବ, ତା ଟାଇଟେଲ୍ ଲେଖିବାକୁ ପଡ଼ିବ, ଡିସ୍କ୍ରିପ୍ସନ୍ ଲେଖିବାକୁ ପଡ଼ିବ, ଥମ୍ବନେଲ୍ ବନେଇବାକୁ ପଡ଼ିବ, ବହୁତ ସମୟ ହେଇଯାଉଛି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।